ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ହେଲା ପ୍ରାର୍ଥନା ପ୍ରଭାତ। ସକାଳର ସୂର୍ଯ୍ୟ ଉଦୟ ହେଲାଣି, ତା ମୁରୁଜ ଚାରିଆଡ଼େ ବାଣ୍ଟି ଦେଲାଣି, ମିଠା ମିଠା ଶୀତ ଟିକେ ପଡ଼ିଛି। ଏମିତି ସମୟରେ ଏ ଆସରରେ ଆମେମାନେ ଆପଣମାନଙ୍କୁ ଅପେକ୍ଷା କରୁଛୁ।
ବାସ୍।
ଯାହା ହଉ, ସେଇ ବେଳ ଆସିଲା। ଆପଣଙ୍କ ଆଗରେ ଆମେ, ଆମ ଆଗରେ ଆପଣମାନେ। ନନା, ଆଜି ପ୍ରାର୍ଥନା ପ୍ରଭାତକୁ ସୁନ୍ଦର କରିବା ପାଇଁ ଆମ ଗହଣରେ ଦୁଇ ପ୍ରାଜ୍ଞ ଆଉ ପଣ୍ଡିତେ ଅଛନ୍ତି। ସେପଟେ କ୍ରିୟାଯୋଗୀ ମହାଶୟ ସନ୍ତୋଷ କୁମାର ସାହୁ ମହୋଦୟ, ଏପଟେ ବୀରେନ୍ଦ୍ର ପଣ୍ଡିତ ଆଜ୍ଞା।
ପଣ୍ଡିତ ଆଜ୍ଞା।
ତା ସହିତ ଆଜ୍ଞା ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ଭାଇ ଆମର ଅଛନ୍ତି, ଆଉ ଝିଅ ଅନ୍ତରା ଟିକକ ଅଛି।
ଅନ୍ତରା। ଆଉ ଏପଟରେ ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ଅଛି।
ସାହୁ ହଁ, ଏବେ ଆରମ୍ଭ କରିବାର ସମୟ। ଆଜି ଆଜ୍ଞା ନଭେମ୍ବର 14 ତାରିଖ, ସୋମବାର।
ମାସ ମାର୍ଗଶିର।
ମାର୍ଗଶିର। ପକ୍ଷ ହେଲା କୃଷ୍ଣ ପକ୍ଷ। ତିଥି ହେଲା ଷଷ୍ଠୀ।
ଷଷ୍ଠୀ।
ଆଜି ପୁଣି ଆଉ କଣ ନା, ଆଜି ହଉଛି ଜବାହର ଜୟନ୍ତୀ।
ଜବାହର ଜୟନ୍ତୀ?
ଜବାହରଲାଲ ନେହେରୁ।
ତାହେଲେ ଶିଶୁ ଦିବସ ହେଇଥିବ।
ଆଜି ଶିଶୁ ଦିବସ।
ଆଉ ତାହେଲେ ଠିକ କଥା।
ଶିଶୁମାନଙ୍କ ଉଦ୍ଦେଶ୍ୟରେ ପରବର୍ତ୍ତୀ ସମୟରେ ତାଙ୍କ ଜନ୍ମଦିନ ସମର୍ପିତ ହେଇଥିଲା। ଆଜି ଶିଶୁମାନଙ୍କ ପାଇଁ ଆମ ଦି ନନାଙ୍କର ୟୁଟ୍ୟୁବ ପ୍ରାର୍ଥନା ପ୍ରଭାତ ତରଫରୁ ଢେର ସାରା ସ୍ନେହ, ମମତା ଆଉ ଭଲ ପାଇବାର ଚକୁଳି ପିଠା।
ଆଜି ସୋମବାର ନନା, ମାସ ମାର୍ଗଶିର,
କୃଷ୍ଣ ଷଷ୍ଠୀ ତିଥି, ମିଥୁନ ଯେ ଘାତବାର।
ଆହା, ଶିଶୁ ଦିବସ ପଡ଼ିଛି, ସବୁଠି ଉତ୍ସବ।
ଜବାହରଲାଲ ଜୟନ୍ତୀ କୁ ଏ ରାଜ୍ୟ ପାଳିବ ନନା, ଏ ରାଜ୍ୟ ପାଳିବ।
ନନା,
ଏ ରାଜ୍ୟ ପାଳିବ।
ସେଉ ବୁନ୍ଦି ମିଳିବ।
ତମେ ସେଇଠି ଅଟକି ଯାଇଛ।
ଆଉ ଆଉ
ସେଉ ବିନ୍ଦୁ ପାଖରେ। ମନ ଅଛି, ଗାଁରେ ଗୋଟେ ଲୋକ ପଚାରିଲା, ଅଗଷ୍ଟ 15ରେ କଣ ହୁଏ? ତମେ କଣ କହିଲ? ଅଗଷ୍ଟ 15 କାହିଁ ପ୍ରସିଦ୍ଧ? ତମେ କହିଲ ସ୍କୁଲରେ ବୁନ୍ଦିଆ ବାଣ୍ଟ ହୁଏ। ମାରିଥାନ୍ତା ସେ ଲୋକ। ଆଜି ଆଉ ସେ ଭୁଲ କର ନା।
ନାଇଁ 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 ନାଇଁ।
ଆଜ୍ଞା, ଆଗେ ପ୍ରଥମେ ଆସିବୁ ଆପଣଙ୍କ ନିକଟରୁ। ଆଜ୍ଞା, ମାର୍ଗଶିର ମାସ, ପୁଣି କୃଷ୍ଣ ପକ୍ଷ, ପୁଣି ଷଷ୍ଠୀ ତିଥି, ଏଇ ମାର୍ଗଶିର ମାସଟାର ଆଉ କୋଉ କୋଉ ଦୃଷ୍ଟିରୁ ଗୁରୁତ୍ୱ ରହିଛି ଆଉ ମହତ୍ଵ ରହିଛି ଶାସ୍ତ୍ରରେ, ସେଇ କଥା ଟିକେ କୁହନ୍ତୁ।
ଆଜି ସୋମବାର।
ଆଜ୍ଞା।
ତିଥିରେ ଷଷ୍ଠୀ। ଆପଣ ଦେଖନ୍ତୁ, ମାର୍ଗଶିର ମାସର ପଞ୍ଚମ ଦିବସ ଆଜି, ତିଥିରେ ଷଷ୍ଠୀ, ଉଭୟଙ୍କୁ ମିଶାଇଲେ 5 1, ଯଦି 5 ଆଉ 6 ମିଶାଇବେ ତେବେ ଇଏ ସଂଖ୍ୟା ହେବ 11।
11।
ଏବଂ ଆଜି ହେଉଛି ତୁଳା 29 ଦିନ, 7 2 9 11।
11।
ଆଜି ହେଉଛି ଚନ୍ଦ୍ର, ଯେହେତୁ ଚନ୍ଦ୍ରଶେଖରଙ୍କ ଦିବସ, ଚନ୍ଦ୍ର ଦିବସ, ଇଏ ଗୋଟେ ଦୃଷ୍ଟିରୁ। ଅନ୍ୟ ଗୋଟିଏ ଦୃଷ୍ଟି ଯଦି ଆପଣ ଏଥିରେ ଦେଖିବେ ଯେ ଆମର ଯେଉଁ ଦିନାଙ୍କର ଯେଉଁ ଚର୍ଚ୍ଚା କରାଯାଉଛି ପାଞ୍ଜିରେ, ସେ ଦିନାଙ୍କ ଚର୍ଚ୍ଚା ଦୁଇଟି କାରଣରୁ ହେଉଛି। ଆମର ଇଅଁଳା, ପିଅଁଳା ଆଉ ଶିଶୁମୁନା ଯେଉଁ ତିନୋଟି ନାଡ଼ିରୁ ସୂର୍ଯ୍ୟ ନାଡ଼ି ଏବଂ ଚନ୍ଦ୍ର ନାଡ଼ିର ବିଚାର ରହିଛି। ସୂର୍ଯ୍ୟ ନାଡ଼ିଟି ଚାଲେ ରବିବାର ଏବଂ ଚନ୍ଦ୍ର ନାଡ଼ିଠୁ ଚାଲେ ସୋମବାରରୁ। ତେଣୁ ଚନ୍ଦ୍ର ଦିବସ ମଧ୍ୟ ସୋମବାର ହେଉଛି ଶୀତଳ ଦିବସ ଏବଂ ଚନ୍ଦ୍ରଙ୍କ ଦିବସ।
ଆଚ୍ଛା।
ଏବଂ ଆଉ ଗୋଟିଏ ଦୃଷ୍ଟିରୁ ଆମେ ତାଙ୍କୁ ଦେଖିବା, ଯେହେତୁ ଚନ୍ଦ୍ରଶେଖର ସେ ମୁଣ୍ଡରେ ଧାରଣ କରିଛନ୍ତି ଚନ୍ଦ୍ରଙ୍କୁ, ତେଣୁ ତାଙ୍କର ବି ଦିବସ। ଅନ୍ୟ ଗୋଟିଏ ଦିଗରୁ ଯଦି ଆମେ ଦେଖିବୁ, ଗୋଟିଏ ଦିନରେ 7ଟି ଯାକ ବାର ମଧ୍ୟ ଭୋଗ ହୁଏ ଏବଂ 7ଟି ଯାକ ବାର ଗୋଟିଏ ଦିନରେ କିପରି ଭୋଗ ହୁଏ? ସୂର୍ଯ୍ୟ ନାଡ଼ି 45 ମିନିଟ୍ ଚାଲେ ଓ 4 ସେକେଣ୍ଡ ସେ ବିଶ୍ରାମ ନେଲା ପରେ ପୁଣି 45 ସେକେଣ୍ଡରେ ଚନ୍ଦ୍ର ନାଡ଼ି ଚାଲେ। ତେଣୁ
ପାଠଟା ଆଜ୍ଞା ଭଲ କରି ଏ ପାଠ ମନେ ରଖନ୍ତୁ, ଗୋଟାଏ ଦିନରେ କେମିତି 7 ବାର ଭୋଗ ହୁଏ। ଆରମ୍ଭ କରନ୍ତୁ ଆଉ ଥରେ ଭଲରେ।
ତେଣୁ ଗୋଟିଏ ଦିନରେ 7ଟି ବାର ଭୋଗ ହୁଏ। ଯେମିତି ଆମର ରବି, ସୋମ, ମଙ୍ଗଳ, ବୁଧ, ଏମିତି କରି ଆପଣ ପୁଣି ରବିରେ ପହଞ୍ଚିବେ। ରବି ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କ ଦିନ ଏବଂ ସୂର୍ଯ୍ୟ ନାଡ଼ୀର ଦିବସ। ସୂର୍ଯ୍ୟାୟଣରେ ଦକ୍ଷିଣ ପୁଡ଼ାରେ ସେତେବେଳେ ବାୟୁ ଚଳନ କରନ୍ତି, ତେଣୁ ତାଙ୍କୁ କୁହାଯାଏ ରବିବାର। ତେଣୁ ପ୍ରତ୍ୟେକ ଦିନରେ ଦକ୍ଷିଣ ପୁଡ଼ାରେ 45 ମିନିଟ୍ ଏବଂ ବାମ ପୁଡ଼ାରେ ଚନ୍ଦ୍ର 45 ମିନିଟ୍, ମଝିରେ ସେ ଗୋଟେ ଯୁଗଳ ହୁଅନ୍ତି, ଯେଉଁଟା ସୁଷୁମ୍ନାରେ ସେତେବେଳେ ବାୟୁ ଚାଳନା ହେଉଥାନ୍ତି, ଯାହାକୁ କୁହାଯାଏ ସୁଷୁମ୍ନାରେ ବାୟୁ ଚାଲିଲେ ଏବଂ ଯୁଗଳ ମିଳନ।
ଆପଣ ତ୍ରିକୁଟରେ ସେତେବେଳେ ଦେଖିବେ ରାଧାକୃଷ୍ଣଙ୍କର ରାହାସ। ସେ ଗୋଟିଏ ଆମର ଯୋଗ ମାଧ୍ୟମରେ କଥା ବୁଝି ହୁଏ। ତେଣୁ ଆକୁ ମୁନି ଋଷିମାନେ ଇଏ ଯେଉଁ 12 ନକ୍ଷତ୍ରକୁ ନିର୍ଣ୍ଣୟ କରିଛନ୍ତି, ଏହା ସତ୍ୟ, ଅପୁରୁଷେୟ ମଧ୍ୟ। ଏହା ପାଞ୍ଜିରେ ଯେଉଁ ଦିବସ ଗୁଡ଼ିକର ନିର୍ଣ୍ଣୟ କରାହେଇଛି, ସେ ଦିବସ ଏଇଠୁ ଆରମ୍ଭ ହୋଇଛି ଯେ 12 ନକ୍ଷତ୍ର କେମିତି ନିର୍ଣ୍ଣୟ କରାଯାଏ। ଏବଂ ପ୍ରଭାତରୁ ଯେତେବେଳେ ସୋମବାର ଉଠିବେ, ସମସ୍ତଙ୍କର ବାଁ ପୁଡ଼ାରେ ନିଶ୍ୱାସ ଯାଉଥିବ।
ଆଚ୍ଛା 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 ଆଚ୍ଛା
ଏହା
ପରୀକ୍ଷା କରିବା।
ହଁ।
ଆଜ୍ଞା।
ଏହା ସତ୍ୟ ହେବ। ଏବଂ ଆପଣ ରବିବାର ଉଠନ୍ତୁ, ସକାଳ ପ୍ରାତଃ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରିବେ, ଆପଣ ଦେଖିବେ ଦକ୍ଷିଣା ପୁଡ଼ାରେ ନିଶ୍ଚୟ ନିଶ୍ୱାସ ଯାଉଥିବ। ସେଥିପାଇଁ ଆମର କୁହାଯାଇଛି, ଯଦି ଆପଣ ଗୃହରୁ କୌଣସି ଶୁଭ କାର୍ଯ୍ୟରେ ବାହାରିବେ, ତେବେ ଆପଣ ଘରର ଏରୁଣ୍ଡି କାହିଁକି ଡେଇଁବେ ନା, ଏରୁଣ୍ଡିରେ କବାଟରେ ମହାବିନାୟକ ଆଦି ଦେବତା, ସିଏ ହେଉଛନ୍ତି ଗଣେଶ ଗଣନାୟକ ଅଗ୍ରପୂଜ୍ୟ, ସେ ପୂଜା ପାଆନ୍ତି। ତେଣୁ ସେ ବିଘ୍ନ ବିନାଶକ। ତେଣୁ ତାଙ୍କୁ ପ୍ରଣାମ କରି ଏରୁଣ୍ଡି ଆପଣ ଦକ୍ଷିଣ ପାଦ ପୁରୁଷମାନେ ଡିଆଇବେ ଯେତେବେଳେ ବାମ ପୁଡ଼ାରେ ନିଶ୍ୱାସ ଥିବ। ଏବଂ ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଥିଲାବେଳେ ନାରୀମାନେ ତାଙ୍କର ବାମ ପାଦ ଡିଆଇକି ଯିବେ, ତେଣୁ କୌଣସି ଅମଙ୍ଗଳ ହେବ ନାହିଁ।
ଡିଆଇବେ।
ଆଜ୍ଞା, ପଣ୍ଡିତ ମହାଶୟ ବଡ଼ ସୁନ୍ଦର ଭାବରେ ବୁଝେଇଲେ ଗୋଟାଏ ଦିନରେ କେମିତି 7 ବାର ଏ ଶରୀର ଭିତରେ ଭୋଗ ହୁଏ। ପ୍ରଶ୍ୱାସକୁ ନେଇ ନିଶ୍ୱାସକୁ ନେଇ କେମିତି ସୁଷୁମ୍ନାରେ ସନ୍ଧି ହୁଏ। ଆଉ ଏ କଥା ଆପଣମାନେ ପରୀକ୍ଷା କରିବେ। ରବିବାର ଉଠିଲେ ଶ୍ୱାସ କୋଉ ଗୋଟେ ଯିବା ଆସିବା କରୁଛି, ଆଉ ସୋମବାର ଉଠିଲେ କୋଉ ଗୋଟେ ଯିବା ଆସିବା କରୁଛି। ଭାରତୀୟ ଯୋଗ ସାହିତ୍ୟ ମିଥ୍ୟା ନୁହଁ।
ସତ୍ୟ ସତ୍ୟ।
ନୁହଁ। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପାଷାଣତହୀନ।
ବାସ୍, ବର୍ତ୍ତମାନ
ସଙ୍ଗୀତର ବାଟ ଆସିଗଲା। ସୌରଭ ଭାଇ, ଆରମ୍ଭ ହଉ।
ବାସ୍।
ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ। ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ। ପୁରୀ ସହରରେ ଅବା ମୋ ଗାଁରେ, ପାଟଗଣାରେ ଅବା ମୋ ଦାଣ୍ଡରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ। କୋଉଠି ତୁ ବରସିବୁ କହିଦେ ଆଗ। କଳା ମୟୂର ପାଖରେ ନାହିଁ ତ ଖବର, ପଚାରିଲେ କହୁଛି ସେ ମୁଁ ପରା ଅଧୀର। ଚାଷୀ ଭାଇ କହେ ମୋର ଆସିବାର ଥିଲା, କପାଳରେ ହାତ ରଖି ଲୁହ ଝରେଇଲା। ରେ କଳା ମେଘ, କୋଉଠି ତୁ ରହିଗଲୁ କହିଦେ ଆଗ। କୋଉଠି ତୁ ରହିଗଲୁ କହିଦେ ଆଗ। ଗୋପ ପାହାଡ଼ରେ ଅବା ମଥୁରାରେ, ବାରୁଣାବନ୍ତରେ ଅବା ହସ୍ତିନାରେ, କାହାର ଏମିତି ଭାଗ୍ୟ, କୋଉଠି ତୁ ରହିଗଲୁ କହିଦେ ଆଗ। କୋଉଠି ତୁ ବରସିବୁ କହିଦେ ଆଗ। ବେଙ୍ଗୁଲି ରାଣୀ ଡାକୁଛି ଫେରିଆ ତୁ ମେଘ, ତୁ ଫେରିଲେ ଜୀବନରେ ଭରିଯିବ ରଙ୍ଗ। ଚକୋର ଚକୋରୀକୁ ଯେ କହେ ମନ ମାରି, ମେଘ ବିନା ପ୍ରାଣ ମୋର ଯିବ।
ସଖୀ ଛାଡ଼ି ରେ କଳା ମେଘ, କୁଆଡ଼େ ତୁ ଭାସି ଗଲୁ କହିଦେ ଆଗ, କୁଆଡ଼େ ତୁ ଭାସି ଗଲୁ କହିଦେ ଆଗ। ଯଶୋଦା କୋଳରେ ନା ଦେବକୀ କୋହରେ, ମୀରା ଭଜନରେ ନା ରାଧିକା ଲୁହରେ, ତତେ ଜଣା ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ।
ବଢିଆ ବଢିଆ ବଢିଆ।
ବାह ବାହ!
ଗୀତ ବଢିଆ ଲାଗିଲା ନନା। ଆଜି ଶିଶୁ ଦିବସ, ନେହେରୁଙ୍କର ଜୀବନ ଯାକର ପ୍ରୀତି ଆଉ ଅନୁରାଗ ଶିଶୁମାନଙ୍କ ପାଇଁ।
ବାସ୍।
ନୁହଁ? ଆମେ ଫେରିବା ପଣ୍ଡିତ ଆଜ୍ଞାଙ୍କ ନିକଟକୁ। ଆଜ୍ଞା, ଶିଶୁମାନେ କିଭଳି ଭାବରେ ଜୀବନରେ ନିୟମାନୁବର୍ତ୍ତୀ ହବା ଦରକାର, ବାପା ମା ତାଙ୍କୁ କେମିତି ସେ ଦୃଷ୍ଟିରୁ ଗଢ଼ିବା ଦରକାର?
ପ୍ରତ୍ୟେକ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କ ଭିତରେ ବହୁ ସମ୍ଭାବନା ଅଛି। କାଲି ସେମାନେ ପ୍ରଶାସକ ହେବେ, ବୈଜ୍ଞାନିକ ହେବେ, ଚିକିତ୍ସକ ହେବେ, ଦେଶର ରକ୍ଷକ ହେବେ, ଏମିତି ଅନେକ ବଡ଼ ବଡ଼ ପଦବୀକୁ ଯିବେ। କିନ୍ତୁ ଏଇ ଯେଉଁ ସମ୍ଭାବନାକୁ ପୂର୍ଣ୍ଣ କରିବ କିଏ? ଯେଉଁ ପିତାମାତା, ଯେଉଁ ଗୁରୁଜନମାନେ ସମୟାନୁବର୍ତ୍ତୀ ଆଉ ନିୟମାନୁବର୍ତ୍ତୀ, ସେମାନେ ସିନା ସେମାନଙ୍କୁ ନିର୍ମାଣ କରିବେ। ମନେ କରାଯାଉ ମୁଁ ଯଦି ସକାଳୁ 9ଟା ବେଳେ ଶଯ୍ୟା ତ୍ୟାଗ କରୁଥିବି, ମୋ ପିଲାକୁ କହିବି ତୁ ବ୍ରାହ୍ମ ମୁହୂର୍ତ୍ତରେ ଉଠ, ସମ୍ଭବ କରେ କେବେ? ତେଣୁ ଯେଉଁମାନେ ନିୟମାନୁବର୍ତ୍ତୀ ଓ ସମୟାନୁବର୍ତ୍ତୀ, ସେଇମାନେ ହିଁ ତାଙ୍କ ସନ୍ତାନ ସନ୍ତତିକୁ ନିୟମାନୁବର୍ତ୍ତୀ କରିପାରିବେ। ସୃଷ୍ଟିର ଏକ ନିୟମ ଅଛି। କେବେ ଦେଖିଛନ୍ତି ଅମାବାସ୍ୟା ପରେ ଆଉ ଗୋଟେ ଅମାବାସ୍ୟା ଆସିଛି? ଏ ନିୟମ କେବେ ଭଙ୍ଗା ଯାଇନି। ସୃଷ୍ଟି ତା ନିୟମକୁ ଠିକ ଭାବରେ ରଖିଛି। ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିବ, 12 ଘଣ୍ଟା ରାତି ପରେ ପୁଣି ଦିନ ଆସିବ, ପ୍ରଭାତ ପରେ ପୁଣି ଧୀରେ ଧୀରେ ସୂର୍ଯ୍ୟ ବଢ଼ି ବଢ଼ି ଦିନେ ଅସ୍ତାଚଳକୁ ଯିବେ। ପ୍ରାତଃକାଳରେ ସୂର୍ଯ୍ୟ ଉଦୟ ବେଳେ ଲାଲ ଆଉ ଏବଂ ଅସ୍ତ ବେଳେ ଲାଲ।
ଅସ୍ତାଚଳରେ ବି
କ'ଣ ଆମକୁ ଶିଖଉଛନ୍ତି ନା, ଉଦେତି ସବିତା ତାମ୍ର ତାମ୍ର ଏବାସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାମ ଏକ ରୂପତା। ବିପଦ ଆସିଲେ ବି ଯେମିତି ଭଗବାନଙ୍କୁ ସ୍ମରଣ କରୁଛ, ସମ୍ପତ୍ତି ଆସିଲେ ବି ବିଭୋର ନ ହୋଇ ସେମିତି ଭଗବାନଙ୍କ କାମ କର, ତାହେଲେ ତମ ଜୀବନ ସଫଳ ହେବ। ଏଇ ନିୟମକୁ ମାନୁଥିବା, ଏଇ ସମୟକୁ ମାନୁଥିବା ଯେଉଁ ଅଭିଭାବକମାନେ, ସେମାନେ ଆମକୁ କ'ଣ କରିବେ? ନିୟମରେ ନେବେ। ସିଏ ପ୍ରାତଃକାଳରେ ଉଠିବେ, ଆମକୁ ଉଠେଇବେ। ସିଏ ଭଜନ କରିବେ, ଆମକୁ ଭଜନ କରିବେ। ସିଏ ଆମକୁ ଗୁରୁଜନମାନଙ୍କୁ ପ୍ରଣାମ କରିବେ, ଆମକୁ ପ୍ରଣାମ ଶିଖେଇବେ। ସଂସାରର ଯେଉଁ ନିୟମ ଅଛି, ସୃଷ୍ଟିର ଯେଉଁ ନିୟମ ଅଛି, ସେମିତି ଦିନରେ ଚଳିବା ପାଇଁ ଆମ ପାଇଁ ଗୋଟେ ନିୟମ ଅଛି ନା ନାହିଁ? କ'ଣ ନିୟମ ନା, ସବୁଦିନ ବିଦ୍ୟାଳୟ 10ରେ ଖୋଲେ, 4ରେ ବନ୍ଦ ହୁଏ। ଆମେ ଯଦି 11ଟାରେ ପହଞ୍ଚିବା, ଜଣେ ଜୀବନକୁ ଠିକ୍ରେ ପ୍ରୟୋଗ କରୁଥିବା ବ୍ୟକ୍ତି ବି 24 ଘଣ୍ଟାର ଜୀବନ, ଏବଂ ଅନ୍ୟ ଜଣେ ଯିଏ ସମାଜ ଜୀବନକୁ ନଷ୍ଟ କରୁଛି ତା ପାଇଁ ବି 24 ଘଣ୍ଟା। ବନ୍ଧୁ, ମୋର ପ୍ରାର୍ଥନା ଆପଣମାନଙ୍କୁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ଦିନେ ସମୟ ଆସିବ, ସମୟ ଆପଣଙ୍କୁ ନଷ୍ଟ କରିଦେବ। ଆଉ ନିୟମକୁ କେବେ ଭାଙ୍ଗନ୍ତୁ ନାହିଁ, କାହିଁକିନା ନିୟମକୁ ଆପଣ ଭାଙ୍ଗିଲେ, ଏଭଳି ନିୟମ ଅଛି ଯେଉଁ ନିୟମ ଆପଣଙ୍କ ଜୀବନକୁ ଭଙ୍ଗା ସ୍ଲେଟ୍ ଭଳି କରିଦେବ, ଯାହାଦ୍ୱାରା ଆପଣ ସେଥିରେ ନା କିଛି ଲେଖିପାରିବେ, ନା କିଛି ଶିଖିପାରିବେ, ନା ନିଜର ଜୀବନକୁ ଆପଣ ଗଢ଼ିପାରିବେ।
ଆହା, ବଢିଆ କଥା।
କେଡ଼େ ବଢିଆ କଥା।
ଆଜି ଆମେ ସମୟକୁ କାଟୁଛେ, କାଲି ସମୟ ବାଇଗଣ ଚେକା ଚେକା କଟା ହେଲା ଭଳିଆ ଆମକୁ କାଟିଦବ।
କାଟିଦବ।
ନୁହଁ?
ଆଉ
ଆଜ୍ଞା, ଶୁଣିଲେ ନିୟମାନୁବର୍ତ୍ତୀ ଆଉ ସମୟାନୁବର୍ତ୍ତୀ ହବାର ସୁନ୍ଦର ସଂସ୍କାରର କଥା ଇଏ ନନା।
ଏବେ କଣ କରିବା?
ଏ ଝୁଆ ଆମର ବହିଛି। ଖାଲି କାହିଁ ବଚିବ?
ଆଉ ଗୋଟେ ଗୀତ ଶୁଣିଆ।
ହଁ, ଆରମ୍ଭ ହୁମା।
ବାସ୍।
ତୁ ନୀଳ ପାହାଡ଼, ମୁଁ ବନ ଝରଣା, ତୁ ତୁଳସୀ ଗଛ, ମୁଁ ଘର ଅଗଣା। ତୁ ନୀଳ ପାହାଡ଼, ମୁଁ ବନ ଝରଣା, ତୁ ତୁଳସୀ ଗଛ, ମୁଁ ଘର।
ପୂର୍ଣ୍ଣ ଦେ, ତୋ ପାଇଁ ପୂର୍ଣ୍ଣ ମୁଁ, ତୋ ପାଇଁ ପୂର୍ଣ୍ଣ ଦେ। କଳା ଯାଦୁଗର କାଳିଆ ସୁନା, କଳା ଯାଦୁଗର କାଳିଆ ସୁନା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା। ତୁ ନୀଳ ସିନ୍ଧୁ ମୁଁ ଲହରୀ ତୋର, ତୁ ଭରା ନଦୀ ମୁଁ ଭଉଁରୀ ତୋର। ତୁ ହେଲେ ମଳୟ ମୁଁ ନିମ କାନନ, ତୋ ପରଶେ ହୁଏ ବାସ ଚନ୍ଦନ। ତୋ ବିନା ଶୂନ୍ୟ ମୁଁ, ତୋ ବିନା ଶୂନ୍ୟ ରେ, ତୋ ବିନା ଶୂନ୍ୟ ମୁଁ, ତୋ ବିନା ଶୂନ୍ୟ ରେ। କଳା ନଟବର କାଳିଆ ସୁନା, କଳା ନଟବର କାଳିଆ ସୁନା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା।
ବଢିଆ ବଢିଆ ବଢିଆ।
ନନା।
ନୁହଁ ନନା?
ଗୀତଟା ଭାରି ମିଠା ଲାଗିଲା ମ।
ଭାବ ଯେମିତି, ଦରଦ ସେମିତି। ବଢିଆ। ଏଡ଼େ ସୁନ୍ଦର କଥା ସବୁ ଶୁଣିଲେ, ସଙ୍ଗୀତର ଭାବରେ ଭାସିଲେ। ଏବେ ଆସିଛି ସେଇ ସମୟ, ଆମେ ଦେଖିବା ଓଡ଼ିଶାର କୋଣ ଅନୁକୋଣରେ କ'ଣ କ'ଣ ସବୁ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି। ଆଧ୍ୟାତ୍ମିକ ପରିକ୍ରମା ଉପରେ ପକେଇବା ନଜର।
ମାଳିକା ପ୍ରସିଦ୍ଧ ଛତିଆବଟ ଧାମର ଅଦୂରରେ ସୋଲର ଗ୍ରାମରେ ପ୍ରତିଷ୍ଠା ହୋଇଛି ଉଦାସପନ୍ଥୀ ଯମୁନା ଦାସଙ୍କ ମାର୍ଗଦର୍ଶନରେ ଉଦାସ ଆଶ୍ରମ। ସନ୍ଥ ମହାତ୍ମା ଯମୁନା ଦାସଙ୍କ ପଟଶିଷ୍ୟ ରବୀନ୍ଦ୍ରନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଆଶ୍ରମରେ ବର୍ଷସାରା ଯାଗଯଜ୍ଞ, ପୂଜାପାଠ ଓ ପର୍ବପର୍ବାଣୀରେ ଉତ୍ସବ ଆୟୋଜିତ ହୋଇଥାଏ। ଏହି ନିକଟରେ ଗୁରୁଦେବ ରବୀନ୍ଦ୍ରନାଥ ଦାସଙ୍କ ଦ୍ୱାରା ଗୋପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଆମ ପରମ୍ପରାରେ ଗୋପୂଜାର ମହତ୍ତ୍ୱ ରହିଆସିଛି। ଗୋମାତାଙ୍କୁ ମାତାର ଆଖ୍ୟା ଦେଇ ଆମେ ସମସ୍ତେ ଧନ୍ୟ ହୋଇଛେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋମାତାର କ୍ଷୀର, ଘୃତ, ସର୍ବୋପରି ଗୋଜାତ ନାନା ଦ୍ରବ୍ୟକୁ ନେଇ ଆମ ସମାଜ ପରିପୃଷ୍ଟ ହୋଇଛି। ତେଣୁ ଉଦାସ ଆଶ୍ରମ ତାହା ହିଁ ଭୁଲି ନାହାନ୍ତି। ଗ୍ରାମ ପରିକ୍ରମା କରୁଥିଲା ଏକ କଳସ ଯାତ୍ରା। ଭକ୍ତିମତୀ ମାଆମାନେ କାଖରେ କଳସୀ ଧରି ଭକ୍ତି ଓ ନିଷ୍ଠାର ସହିତ ପୂଜା ମଣ୍ଡପ ଆଡ଼କୁ ଆଗେଇ ଚାଲିଥିଲେ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଖଇରା ଗ୍ରାମର ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୀଠରେ ଏକ ଦିବସୀୟ ଭାଗବତ ପାରାୟଣ ପାଇଁ କଳସ ଯାତ୍ରାର। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୀଠର ଭାଗବତ ପାରାୟଣ ଓ ଗୀତାଯଜ୍ଞର ଆୟୋଜନ ଲୋକମାନଙ୍କୁ ଆକର୍ଷିତ କରିଥିଲା। ଠାକୁରଙ୍କ ମନ୍ଦିର ପରିସରରେ ପୂଜା ପାଉଥିବା ମା ମହାଲକ୍ଷ୍ମୀ ଓ ଗ୍ରହରାଜ ଶନିଦେବଙ୍କର ମଧ୍ୟ ସ୍ୱତନ୍ତ୍ର ବିଧିରେ ଏହି ଯଜ୍ଞ ଅବସରରେ ପୂଜାର୍ଚ୍ଚନା କରାଯାଇଥିଲା। ଅଭିମନ୍ତ୍ରିତ କଳସୀଗୁଡ଼ିକ ଯଜ୍ଞ ମଣ୍ଡପରେ ସ୍ଥାପନ ହେବା ପରେ ଆରମ୍ଭ ହୋଇଥିଲା ସୂର୍ଯ୍ୟ ପୂଜା। ଏହାପରେ ଗୋପୂଜା ଓ ମଣ୍ଡଳ ପୂଜା ଆଦି ଦେବକର୍ମ ସମ୍ପାଦିତ ହେଲା। 21 ଜଣ ବ୍ରାହ୍ମଣ ପଣ୍ଡିତ ଏଠାରେ ସମୂହ ଭାବରେ ଭାଗବତ ପାରାୟଣ କରିଥିବା ବେଳେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ନିଷ୍ଠାର ସହିତ ବିଷ୍ଣୁ ସହସ୍ର ନାମରେ ଆହୁତି ପ୍ରଦାନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ଚାଲିଥିଲା ପୂଜାର୍ଚ୍ଚନା। ଭକ୍ତମାନଙ୍କ ଉପସ୍ଥିତିରେ ପୂଜକ ଠାକୁରଙ୍କୁ ଆଳତି ପ୍ରଦାନ କରୁଥିଲେ। ଅବସର ଥିଲା ପଞ୍ଚକ ଅବସରରେ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରାଇ ଦାମୋଦର ଓଷାର ଦୃଶ୍ୟ।
ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କର ଭିନ୍ନ ଭିନ୍ନ ଦିବସରେ ସ୍ୱତନ୍ତ୍ର ବେଶ ଓ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ଠାକୁରଙ୍କୁ ରାଜରାଜେଶ୍ୱର ବେଶରେ ମଣ୍ଡନ କରିଥିଲେ ସେବକ। ପଞ୍ଚକ ଅବସରରେ ପ୍ରଭାତରୁ ସ୍ନାନ, ବେଶ ମଣ୍ଡନ, ଦଶାବତାରରେ ଆହୁତି, ବାଲ୍ୟଭୋଗ, ଷୋଡ଼ଶ ଉପଚାର ପୂଜା ଆଦି କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଭକ୍ତମାନେ ଠାକୁରଙ୍କ ମନ୍ଦିର ପରିସରରେ ସଂକୀର୍ତ୍ତନ କରିଥିଲେ।
ହଁ ନନା, ଆଧ୍ୟାତ୍ମିକ ପରିକ୍ରମା ପରେ ମଞ୍ଜ କଥା।
ଓ ମଞ୍ଜ କଥା ଆରମ୍ଭ ହବ। ଏ ମଞ୍ଜ କଥା ଯିଏ ମାନିବ, ତା ଜୀବନରେ ପ୍ରଗତିର ମଞ୍ଜି ପଡିବ।
ମାଟି ଧୋଇଲେ ସୁନା ହେଇଯିବ।
ହଁ, ତମଟି।
ଭାଇ ଭଉଣୀ ଦି ଜଣ ମତେ ଟିକେ ସାହାଯ୍ୟ କରିବେ। ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଇଲା ଅହଙ୍କାର ମଣିଷକୁ କରେ ଛାରଖାର।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା, ଅହଙ୍କାରୀ ମଣିଷଟି ପାଏନି ଆଦର।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା, ଅହଙ୍କାରୀ ଦୁର୍ଯ୍ୟୋଧନ ହେଳେ ନାଶ ଗଲା।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଇଲା ଅହଙ୍କାର ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଲା।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା, ତେଣୁ ଅହଙ୍କାର ତେଜ ଆହେ ସାଧୁ ଜନ।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଇଲା ସକଳ କାର୍ଯ୍ୟରେ ସାହା ହେବେ ଭଗବାନ।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ହଁ।
ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା, ବଢିଆ ବଢିଆ ବଢିଆ। ନନା, ବେଳେ ବେଳେ ତମେ ଏମିତି ଗାଇ ଦଉଛ, ଲାଗୁଛି ପୁରା ମଞ୍ଜି କଥା, ମଞ୍ଜ କଥା, ମନ ଠିକ ଘର ଧରିବ।
ମଞ୍ଜି କଥା।
ଆଜ୍ଞା, ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଅନେକ ରୋଚକ କଥା, ଆପଣଙ୍କୁ ଆପଣଙ୍କ ପରିବାରକୁ ସଂସ୍କାର ଦଉଥିବା ଅନେକ ତଥ୍ୟ ଏବଂ ଅନେକ ରସାଳ ସଙ୍ଗୀତ ଆପଣଙ୍କ ନିକଟରେ ପହଞ୍ଚିଲା। ଏବେ ଇଚ୍ଛା ଅଛି ଯେ ଆପଣଙ୍କ ପାଖରେ ଆଉ ଟିକିଏ ବସିବାକୁ, ହେଲେ ଆଜି ପରା ନିୟମାନୁବର୍ତ୍ତିତାର କଥା କହୁଥିଲେ ପଣ୍ଡିତ ଆପଣେ, ଠିକ ସମୟରେ ଠିକ କାମ ହବା ଦରକାର। ସମୟ ଠିଆ ହେଇଗଲାଣି, କହିଲାଣି ଦି ନନା ବିଦାୟ ଦିଅ। ନନା ଏବେ ବିଦାୟ ନବା। ଆଜ୍ଞା, ପୁଣି ଦେଖା ହବ ଆସନ୍ତାକାଲି ଠିକ ଏଇ ସମୟରେ। ସେ ଯାଏ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ